ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକରେ ନୂତନ ଭାବରେ ସ୍ଥାନିତ ହୋଇଥିବା କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଜୀବନୀ ଓ ସାହିତ୍ୟ କୃତି ବିଷୟରେ ଯେଉଁ ଅଭ୍ୟାସରେ ଅଛି 29 ନମ୍ବରରେ ଯେଉଁ ପ୍ରଶ୍ନ, ତାର ଆଜି ଉତ୍ତର ଟିକେ ଆଲୋଚନା କରିବା। ତେବେ ପ୍ରଶ୍ନଟି ହେଉଛି, କାନ୍ତ କବିଙ୍କ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ପିଲାମାନେ, ଆମେ ପ୍ରଥମରେ ଅନୁଚ୍ଛେଦ ଆରମ୍ଭ କରି ଆମେ ଲେଖକଙ୍କର ପରିଚୟ ଦେବା। ଯେମିତି ଲେଖା ହେଇଛି, ଓଡ଼ିଆ ସାହିତ୍ୟର ବିବିଧ ବିଭାଗରେ ନିଜର ଲେଖନୀ ଚାଳନା କରି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜର ରଚନାବଳୀର ମନୋଜ୍ଞ ଶୈଳୀ ପାଇଁ ପାଠକ ମହଲରେ ବେଶ ସୁପରିଚିତ। ସେ ଏକାଧାରରେ କବି, ଔପନ୍ୟାସିକ, ଗାଳ୍ପିକ, ପ୍ରାବନ୍ଧିକ ଭାବରେ ଭିନ୍ନ ସ୍ୱାଦର ସାହିତ୍ୟ ସୃଷ୍ଟି କରିଥିଲେ ହେଁ ଓଡ଼ିଶାର ପୁରପଲ୍ଲୀରେ କାନ୍ତକବି ଭାବରେ ପ୍ରତିଷ୍ଠା ଲାଭ କରିଥିଲେ, ତାହା କେବଳ ନିଜର କୋମଳ, କାନ୍ତ ଓ ଲଳିତ ପଦ୍ୟାବଳୀ ପାଇଁ ସମ୍ଭବ ହୋଇପାରିଛି। କାନ୍ତକବି ଲକ୍ଷ୍ମୀକାନ୍ତ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ 1912 ମସିହାରେ ବନ୍ଦେ ଉତ୍କଳ ଜନନୀ ନାମକ ଦେଶାତ୍ମବୋଧକ କବିତା ରଚନା କରିଥିଲେ। ସେହିପରି 1921ର ଅସହଯୋଗ ଆନ୍ଦୋଳନ ପାଇଁ ଯୋଗ ଦେଇଥିବା ଅନେକ କର୍ମୀଙ୍କର ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ଅସହଯୋଗୀର ଆତ୍ମକଥା ରଚନା କରିଥିଲେ। ପୁନଶ୍ଚ କନିକା ମେଳି କଂଗ୍ରେସର ନେତୃବହନ କରୁଥିବା ନେତୃବୃନ୍ଦଙ୍କ କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ବ୍ୟଙ୍ଗ ବିଦ୍ରୂପ ଧର୍ମୀ ପଞ୍ଚାମୃତ ନାଟିକା ରଚନା କରିଥିଲେ। ଭାରତୀୟ ମୁକ୍ତି ସଂଗ୍ରାମ ସମ୍ପର୍କରେ ସେ ଅନେକ କବିତା, ଲାଳିକା, ଜାତୀୟ ସଙ୍ଗୀତ, କଣାମାମୁଁ ପରି ଉପନ୍ୟାସ ମଧ୍ୟ ରଚନା କରିଥିଲେ। 1921 ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରି ସରହ୍ରାସ, ବସନ୍ତ ବିଳାସ, କାଳୀୟ ଦଳନ, ବ୍ରଜବର୍ଜନ ପ୍ରଭୃତି ନାଟକ ରଚନା କରି ଅଭିନୀତ କରାଇଥିଲେ। ଓଡ଼ିଆ ସାହିତ୍ୟର ଗଦ୍ୟ ଓ ପଦ୍ୟ ବିଭାଗକୁ ନାନା ପ୍ରକାର ରଚନା ଦ୍ୱାରା ପରିପୁଷ୍ଟ କରିଥିବା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ, କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମୀ ଦେଖିବାକୁ ମିଳିଥାଏ। ସତେ ଯେପରି ହସିବା ଓ ଅନ୍ୟମାନଙ୍କୁ ନିଜର ଲେଖା ଜରିଆରେ ହସାଇବାର ଅଦ୍ଭୁତ ଶକ୍ତି ଲକ୍ଷ୍ମୀକାନ୍ତଙ୍କ ପାଖରେ ଥିଲା। ପଦ୍ୟରେ ଲେଖିଥିବା ଲାଳିକା ଓ ନାଟକ ରୀତିର ପ୍ରହସନରେ ତାଙ୍କର ହାସ୍ୟ ସୃଷ୍ଟିକାରୀ ରଚନା ଶୈଳୀ ଲକ୍ଷ୍ୟ କରିହୁଏ। କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ରଚିତ ସୃଷ୍ଟି ହୋଇଛି ନାଟକ ଚଟକ ଚନ୍ଦ୍ରହାସ ଚମ୍ପୁ। ଅଭିମନ୍ୟୁ ସାମନ୍ତ ସିଂହାରଙ୍କ କଳାମାଣିକର ଅନୁସରଣରେ ଧଳାମାଣିକରେ ସୃଷ୍ଟି କରିଥିଲେ। ସେହିପରି ଫକୀରମୋହନ ସେନାପତିଙ୍କର ଉତ୍କଳ ଭ୍ରମଣ ଅନୁକରଣରେ କାନ୍ତକବି କଟକ ସଫରର ସୃଷ୍ଟି କରିଥିଲେ। ନାଟ୍ୟ ସାହିତ୍ୟ ଧାରାରେ ହାସ୍ୟ ଦ୍ୱାରା ଦର୍ଶକଙ୍କୁ ରସେଇ ମଜେଇ ସୃଷ୍ଟି କରି ଡେମୋକ୍ରେସି ସଭା, ହନୁମନ୍ତର ବସ୍ତ୍ରହରଣ, ଜନ୍ମାନୁଭୂତ ଓ ବ୍ରିଟିଶ ଦୂତଙ୍କ ପ୍ରଶ୍ନ ଉତ୍ତର ବେଶ ପାଠକ ପ୍ରିୟ ହୋଇପାରିଛି। ଓଡ଼ିଆ ଶିଶୁ ସାହିତ୍ୟକୁ ଲକ୍ଷ୍ମୀକାନ୍ତଙ୍କର ସୃଷ୍ଟି ବେଶ ଖୋରାକ ଯୋଗାଇଥିଲା। ସେହି ସାହିତ୍ୟ କୃତି ଗୁଡ଼ିକ ମଧ୍ୟରେ ପିଲାଙ୍କ କଥା, ଚିଡ଼ିଆଖାନା ପାଠଶାଳା, ସାହିତ୍ୟ ସୁଧାକର ପ୍ରଭୃତି କାଳଜୟୀ କୃତି। ତତ୍ସହିତ କଣାମାମୁଁ ଉପନ୍ୟାସ ଅସମ୍ପୂର୍ଣ୍ଣ ହେଲେ ମଧ୍ୟ ପାଠକଙ୍କୁ ଚିରଦିନ ବାନ୍ଧି ରଖିଥିବ। ସେହିପରି ଲକ୍ଷ୍ମୀକାନ୍ତଙ୍କର ବୁଢ଼ା ଶଙ୍ଖାରି ଗଳ୍ପ ରକ୍ତର ସମ୍ପର୍କ ନଥାଇ ମଧ୍ୟ କିପରି ଅନାବିଳ ପ୍ରେମର ମହାନତା ପ୍ରଦର୍ଶିତ କରିଥାଏ, ତାହା ପଠନ କଲେ ପାଠକ ହୃଦୟଙ୍ଗମ କରିଥାନ୍ତି। ଏଥିସହିତ ବନ୍ଦେ ଉତ୍କଳ ଜନନୀ, ସବୁଥିରୁ ବଞ୍ଚିତ କରି କବିତା ଓଡ଼ିଆ ସାହିତ୍ୟରେ ଅନନ୍ୟ କୃତିର ମାନ୍ୟତା ଲାଭ କରିଛି। ତାଙ୍କ ରଚିତ କୃତି ଗୁଡ଼ିକରେ ସ୍ୱଦେଶ ପ୍ରୀତି, ଆଶାବାଦ ଓ ସୌନ୍ଦର୍ଯ୍ୟବୋଧ ବେଶ ଦୃଷ୍ଟିଗୋଚର ହୁଏ। ବାସ୍ତବରେ ଲକ୍ଷ୍ମୀକାନ୍ତଙ୍କ, ଏଇଟା ହେଉଛି ପିଲାମାନେ ଆମର ଶେଷ କଥା ବା ଆମେ ଯେଉଁଟା କହିବା ନିଜସ୍ୱ ମତାମତ। ବାସ୍ତବରେ ଲକ୍ଷ୍ମୀକାନ୍ତଙ୍କର ସୃଷ୍ଟି ତାଙ୍କୁ ଉତ୍କଳ ପାଠକ ମହଲରେ ଚିରଦିନ ପାଇଁ ବାନ୍ଧି ରଖିଥିବ, ଏଥିରେ ସନ୍ଦେହ ନାହିଁ। ଆଶା ତୁମେମାନେ ଭିଡ଼ିଓଟିକି ଦେଖିଲା ପରେ ବାରମ୍ବାର ଲେଖିବା ଅଭ୍ୟାସ କରିବ ପିଲାମାନେ, ଯାହାଫଳରେ ଆସନ୍ତା ପରୀକ୍ଷାରେ ତୁମେ ନିର୍ଭୁଲ ଭାବରେ ଲେଖିପାରିବ। ଧନ୍ୟବାଦ।